ଏହି ସବୁ କ୍ଷେତ୍ରରେ ଆସନ୍ତା ମାସରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହା ପକେଟ୍ କରିବ ଖାଲି। 1 ଡିସେମ୍ବରରୁ ବଦଳିଯିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଏହା ସାଧାରଣ ଜୀବନଯାତ୍ରାକୁ କରିବ ପ୍ରଭାବିତ। ଆଗାମୀ 2 ଦିନରେ ହେବାକୁ ଯାଉଥିବା ଏହି ପରିବର୍ତ୍ତନକୁ ନେଇ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଜାଣି ନିଅନ୍ତୁ। ଏହା ସିଧା ଆପଣଙ୍କ ପକେଟ ଉପରେ ପକାଇବ ପ୍ରଭାବ। ନଭେମ୍ବର ଆରମ୍ଭ ହେଉ ହେଉ ଏଲପିଜି ସିଲିଣ୍ଡର ଦାମରେ ହୋଇଥିଲା ପରିବର୍ତ୍ତନ। 19 କିଲୋ କମର୍ସିଆଲ ସିଲିଣ୍ଡର ଦାମ ବଢ଼ିଥିଲା। ତେଣୁ ଡିସେମ୍ବର ପହିଲାରୁ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ସିଲିଣ୍ଡର ଦର ବୃଦ୍ଧି କରିବା ସମ୍ଭାବନା ରହିଛି। 14 କିଲୋ ସିଲିଣ୍ଡର ଦାମ ନଭେମ୍ବରରେ ବଦଳି ନଥିଲା। ତେଣୁ ଏହି ଗ୍ୟାସ୍ ବଦଳିବାର ଅନେକ ସମ୍ଭାବନା ରହିଛି। ଗ୍ୟାସ୍ ସହ ଟର୍ବାଇନ୍ ଫୁଏଲ୍ ଦରରେ ମଧ୍ୟ ବୃଦ୍ଧିର ସମ୍ଭାବନା ରହିଛି। ଫଳରେ ବିମାନ ଟିକେଟ୍ ଦାମ ବଢ଼ିବ। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଏଥିରେ ମଧ୍ୟ ଅନେକ ଚେଞ୍ଜେସ୍ ଦେଖିପାରିବେ। ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ରେଡିଟ୍ କାର୍ଡ ଡିଜିଟାଲ ଗେମିଂ ପ୍ଲାଟଫର୍ମରେ ଟ୍ରାଞ୍ଜାକ୍ସନ ନିୟମ ବଦଳିବାକୁ ଯାଉଛି। ଆସନ୍ତା ମାସରୁ ଷ୍ଟେଟ୍ ବ୍ୟାଙ୍କ ପ୍ରାୟ 48 ଅଲଗା ଅଲଗା କାର୍ଡରେ ଏପରି ଟ୍ରାଞ୍ଜାକ୍ସନରେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ସେପରି ଟ୍ରାଇ ବିଜନେସ୍ ମେସେଜ ଓ ଓଟିପିକୁ ନେଇ ଗାଇଡଲାଇନ୍ ଜାରି କରିଛି, ଯାହା ଆସନ୍ତା ମାସରୁ ଲାଗୁ ହେବ। Bureau report, news 88 Odisha.